ମୁଁ ଆଜି ଆମର ମାନେ ନରେନ୍ଦ୍ର ମୋଦୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଆମେ ଟୋଟାଲ୍ 5 ପଞ୍ଚାୟତ ସମସ୍ତେ ମିନିମମ୍ 5000 ଆମର ଲୋକ ସମସ୍ତେ ଯାଉଛନ୍ତି, ମିଶୁଛନ୍ତି, ବିଜେପିରେ ଆଜି ମିଶୁଛନ୍ତି। ଦେଖନ୍ତୁ, ଏଇଟା ମୋର ପର୍ସନାଲ୍ କଥା ନୁହଁ, ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ସବୁ ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ଯେ ସମସ୍ତେ କହନ୍ତି ଆମେ ଯିବା ବିଜେପି, ଆମର ବିଜେପିକି ଯିବା ସମସ୍ତେ, କାରଣ ସମସ୍ତେ ଜାଣିଛନ୍ତି ବିଜେପି କେତେ ଭଲ କାମ କରୁଛି। ହଁ, ଆଉ ଭାରତର ସବୁଆଡ଼େ ଗୋଟିଏ ନାରା, ଜୟ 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 ଶ୍ରୀରାମ। ତେଣୁ ଆମେ ବି ସେଥିରେ ଅନୁପ୍ରାଣିତ ହେଇଛୁ। ଆଉ ମୁଁ କ'ଣ, ସମସ୍ତେ ଆମେ ଏକାମ୍ରବାସୀ ଚାହୁଁଛନ୍ତି ଏଇଟା ପରିବର୍ତ୍ତନ ନିଶ୍ଚିନ୍ତ ହେବ, 100% ହେବ।
ନ୍ୟାସନାଲାଇଜ ପାର୍ଟି ତ ଏମିତି ନର୍ମାଲି ପରିବର୍ତ୍ତନ କରେଇବ, ଲୋକାଲ ପାର୍ଟି କ'ଣ ଏତେ ପରିବର୍ତ୍ତନ?
ଅଛି, ଦୁଃଖ ତ ଲାଗୁଛି, କିନ୍ତୁ ଯେଉଁଠି ଭ୍ୟାଲ୍ୟୁ ନାହିଁ ସେଠି ଆମେ ମିଶିବାକୁ ଚାହୁଁନୁ।
ଆପଣଙ୍କୁ କ'ଣ ସେଠି ସମ୍ମାନ ଦେଲେନି?
ସେମିତି ତ ଆମେ କହିପାରିବୁନି, ସେଇଟା ମୁଁ ଚାହୁଁନି କାହା ବିରୋଧରେ କହିବା ପାଇଁ, କିନ୍ତୁ ଆମେ ଗୋଟେ ପଜିଟିଭ୍ ୱେରେ ନେଇଛୁ ଏଇଟା। ଆମେ ବିଜେପିରେ ମିଶିବୁ। ବିଜେପି ଆମେ ଓଡ଼ିଶାରେ ବିଜେପି ସରକାର ବି ହେବ, ଭାରତ ବିଜେପି ସରକାର।
ସମ୍ମାନର ଏଠି କଥା ନାହିଁ, କଥା ହେଉଛି ନିଜ ସମ୍ମାନ ଏଠି ପଡ଼ୁନି। ଏଠି ପରିବର୍ତ୍ତନ ଚାହୁଁଛି ଆମ ସମାଜର, ଆମ ସୋସାଇଟିର, ଆମ ଏଇ ଯେଉଁ ଆମେ ଯେଉଁ ଏରିଆରେ ଅଛୁ, ଆମର ଏକାମ୍ର କ୍ଷେତ୍ର, ଏ ଏକାମ୍ର କ୍ଷେତ୍ରରେ କେମିତି ପରିବର୍ତ୍ତନ ଆହୁରି କରିପାରୁ। ଯଦି ଆମ ସେଣ୍ଟର ବିଜେପି ଆସୁଛି, ଷ୍ଟେଟ୍ ବିଜେଡ଼ି ହେଉଛି, ବହୁତ ପରିବର୍ତ୍ତନ ଆମେ ଲ୍ୟାକ୍ କରୁଛୁ, ବହୁତ ପଇସା ଏମିତି ଫେରିଯାଉଛି, ବହୁତ ଅଭାବ ବି ଆମେ ରହୁଛି, ଯେଉଁଟାକି ଉପର ଉପର ମହଲରେ ସବୁ ଜିନିଷ କାରବାର ହେଉଛି। କିନ୍ତୁ ଛାଡ଼ନ୍ତୁ ସେସବୁ ଜିନିଷ, ଆମେ ଚାହୁଁଛୁ ସେଣ୍ଟର ବିଜେପି ଆସୁ, ଷ୍ଟେଟ୍ ବି ବିଜେପି ଆସୁ, ଆମ ଏକାମ୍ର ବି ଯେମିତି ପଦ୍ମ ଫୁଲରେ ଭାସି ପଡ଼ୁ, ଭାସି ଯାଉ, ସେଇଟା ଆମେ ଚାହୁଁ। ଆଉ ପରିବର୍ତ୍ତନ ଆମେ
ନା, ଆମେମାନେ ସମସ୍ତେ ବହୁତ ଖୁସି ଅଛୁ ନରେନ୍ଦ୍ର ମୋଦିଙ୍କ ଦଳରେ ଯୋଗ ଦେଇକି। ତେଣୁକରି ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିଙ୍କର ନିଶ୍ଚିତ ଭାବରେ ଜୟ ହେବ, ଆଉ କିଛି ନାହିଁ।
ଡବଲ ଇଞ୍ଜିନ୍ ହେବ।
ଆମେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଡବଲ।
ନିଶ୍ଚୟ ଆସି ସରକାର ତ ନିଶ୍ଚୟ ଆସିବେ, ଆଉ ନ ଆସିଲେ ବି ସେ ଆମର ଯେଉଁ ଏମଏଲଏ ଯିଏ କ୍ୟାଣ୍ଡିଡେଟ୍ ବାବୁ ଭାଇ, ଆମର ଅପରାଜିତା ମ୍ୟାଡ଼ାମ୍, ସେମାନେ କହିଛନ୍ତି ଆମେ ଲୋକଙ୍କର ସବୁ ଷ୍ଟେପ୍ରେ ରହିବୁ, ସୁଖ ଦୁଃଖ ସବୁଥିରେ ଆମେ ଠିଆ ହେବୁ। ସେମାନେ ଆମକୁ ଆଶ୍ୱାସନା ଦେଇଛନ୍ତି, ତମର ଆମ ଲୋକଙ୍କର କିଛି ଅସୁବିଧା ହେବନି, ଆମେ ସବୁ ଦୁଃଖରେ ଆମେ ଠିଆ ହେବୁ। ଲୋକ ଯେଉଁମାନେ କହୁଛନ୍ତି ସେଭଳିଆ ମୂର୍ଖ ହେଇଥିବେ, ସେମାନେ କହୁଥିବେ। ସମସ୍ତେ ଲୋକ ଜାଣିଛନ୍ତି କ'ଣ କାମ ମୋଦି ସରକାର କ'ଣ କାମ କରୁଛି ଆଉ ଭାରତକୁ ନେଇକି କେଉଁଠି ପହଞ୍ଚିଛି, ଏଇଟା ଲୋକ ଜାଣିଛନ୍ତି। ଆଉ ଯେଉଁମାନେ ସେମିତି ଅନଏଜୁକେଟେଡ଼ ହେଇଥିବେ, ସେମାନେ ଏମିତି ମୋଦି ବିଷୟରେ ଖରାପ କହିବେ।
ଗତ 5 ବର୍ଷରେ ଆପଣ ପାଇଛନ୍ତି ଆପଣଙ୍କର ସାଂସଦ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମକୁ, କ'ଣ ଉନ୍ନତି କରିଛନ୍ତି ଆପଣଙ୍କ ଏରିଆରେ?
ବହୁତ, ସେ ପ୍ରତି ଷ୍ଟେପ୍ରେ, ଆଉ ସେ ବହୁତ ଡେୟାରିଂ ଲେଡ଼ି, ସବୁ ଷ୍ଟେପ୍ରେ ଆସି ଫ୍ରଣ୍ଟକୁ ଆସନ୍ତି। ଆପଣ ଦେଖିବେ ତାଙ୍କ ବେଳା ପ୍ରତି କି ଆକ୍ଟିଭ୍ ନଥିବେ, ଗୋଟେ ଲେଡ଼ି କେତେ କାମ କରୁଛନ୍ତି, 24 ଘଣ୍ଟାରେ ସେ 18ଟା କାମ କରୁଛନ୍ତି। ଆଉ ଆମେ ତ ଖୁସି, ତାଙ୍କ ସହିତ ଆମେ ଅଛୁ। ବାର୍ତ୍ତା ଆମେ ଏତିକି ଆମର ଗୋଟେ ଅଛି, ଆମେ ଯେଉଁ 5 ପଞ୍ଚାୟତ, ଆମ ଯେଉଁ ଯୁବ ଶକ୍ତି ଭିତରେ ସମସ୍ତେ ଭିତରେ ୟୁନିଟି ରହୁ। ଯେଉଁ ବିଜେଡ଼ି ସରକାର, ବିଜେଡ଼ି ଭିତରେ ଆମେ ଭିତରେ ଯେଉଁ ଡିଷ୍ଟର୍ବାନ୍ସ ହେଇଥିଲା ନ ହଉ କାହାର।
ଆମର ବୁଲୁ ଭାଇ ଯିଏ, ସେ ଆମର ବିଜେଡ଼ିରେ ଥିଲେ ଯୁବ ନେତା, ସେ ବର୍ତ୍ତମାନ ବିଜେପିକୁ ଆମର ଆଜି ଜଏନ୍ କରୁଛନ୍ତି, ହେଲା କି। ଆଉ ଆମେ ବିଜେପିର ବହୁତ ଯାହା କାମ ଏ ସବୁଥିରେ ଆମେ ଖୁସି। ସେଥିଲାଗି ଆମେ ଚାହୁଁଛୁ ଯେ ଆମେ ବିଜେପିକି ଯିବୁ, ଏଥରିକ ବାବୁ ଭାଇକି ଆମେ ଜିତେଇବୁ, ଯାହା ବି ହେଇଯାଉ ଆମେ ବାବୁ ଭାଇଙ୍କୁ ଜିତେଇବା ପାଇଁ।
ଆପଣ କ'ଣ ଚାହୁଁଛନ୍ତି?
କିନ୍ତୁ ହେବା ଦରକାର, ବହୁତ କିଛି ପରିବର୍ତ୍ତନ ହେଇଛି। ଏଠି ନୁହଁ, ଆମେ ସବୁଠି ଚାହୁଁଛୁ, ଓଡ଼ିଶାରେ ବି ଦରକାର। ୱିଙ୍ଗ କମାଣ୍ଡ ଅଭିନନ୍ଦନ ପହିଲେ ଆଣିକି ଥୋଇଦେଲେ 24 ଘଣ୍ଟା ଭିତରେ ମୋଦି। ଆମେ ଚାହୁଁଛୁ ମୋଦି ଆସିବା ଦରକାର, ଆଉ ଥରେ ଆସୁ। ଆଉ ବାବୁ ସିଂଙ୍କୁ ଆମେ ଚାହୁଁଛୁ, ବାବୁ ଭାଇକି ଆଉ ଆସିବା ନିହାତି ଦରକାର। ଆଉ ଭାଇ ଆମର ବୁଲୁ ଭାଇ, ସିଏ ମିଶୁଛନ୍ତି ବିଜେପିରେ, କେତେ ଲୋକ ହେବେ କ'ଣ ହେବେ ଆପଣ ନିଜେ ଦେଖିପାରିବେ। କାରଣ ଆମର ଶିଶୁପାଳ ଗଡ଼ କହିଲେ ବିଜେଡ଼ି ଗଡ଼ କୁହାଯାଏ। ଆମ ଗଡ଼, ଆମ ଗାଁରେ ମେଜରିଟି ବିଜେଡ଼ିର, କିନ୍ତୁ ବିଜେପିର ପିଲା କେତେ ଆସୁଛନ୍ତି ବୁଲୁ ଭାଇ ମିଶିଲା ପରେ ଆପଣ ନିଜେ ଦେଖିପାରିବେ।